ଆସିଲା ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସଂସ୍ଥା ପକ୍ଷରୁ ବଡ଼ ଘୋଷଣା। ଦେଶରେ ଡିଜିଟାଲ ବ୍ୟବସ୍ଥାର ଗୁରୁତ୍ୱକୁ ବଢ଼ାଇବା ପାଇଁ Telecom Regulatory Authority of India ବା ଟ୍ରାଇ ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହାଦ୍ୱାରା ଟିଭି ଦର୍ଶକଙ୍କ ଉପରେ ପଡ଼ିବ ଏକ ବଡ଼ ପ୍ରଭାବ। Telecom regulatory authority TRAI TV ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡର ଜାରି କରିଛି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଏହାର ଭାରି ପ୍ରଭାବ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଫେବୃଆରୀ 1 ପରେ ଡିଟିଏଚ୍ ଏବଂ କେବୁଲ ବିଲ୍ରେ 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଓଟିଟି ଚ୍ୟାନେଲଗୁଡ଼ିକର ବୃଦ୍ଧି ପରେ କେବୁଲ ଅପରେଟରମାନଙ୍କର ଗ୍ରାହକ ହ୍ରାସ ପାଇଛନ୍ତି ଏବଂ ଟ୍ରାଇର ଏହି ଦର ବୃଦ୍ଧି ପାଇଁ ଏହା ଆହୁରି ବଢ଼ିଯାଇପାରେ। ତେବେ ଟ୍ରାଇର ଏହି ନିଷ୍ପତ୍ତି ଉପରେ ଟିଭି ଅପରେଟରମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ନିର୍ଦ୍ଦେଶ ସମ୍ପର୍କରେ ଅପରେଟରମାନେ କେରଳ ହାଇକୋର୍ଟଙ୍କ ନିକଟକୁ ଯାଇଛନ୍ତି, ଯାହା ଉପରେ ଫେବୃଆରୀ 8ରେ ଅଧିକ ଶୁଣାଣି ହେବ। ସୂଚନା ଅନୁସାରେ, ଗ୍ରାହକଙ୍କୁ ସମାଧାନ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏହାକୁ ନେଇ ଦାବି କରିବେ। ଏନେଇ କେବୁଲ ଟିଭି ଅପରେଟରମାନେ ଟ୍ରାଇ ନିକଟରେ ଅପିଲ ମଧ୍ୟ କରିଛନ୍ତି। ତେବେ ଏ ବିଷୟକୁ ନେଇ ଜଣେ କେବୁଲ ଅପରେଟର କହିଛନ୍ତି ଯେ ଅପରେଟରଙ୍କ ଅସୁବିଧା ବିଷୟରେ ଟ୍ରାଇ ଅବଗତ ଅଛି। ଯେଉଁମାନେ କ୍ରମାଗତ ଭାବରେ ଡିଡି ଫ୍ରି ଡିସ୍ ଏବଂ ଓଟିଟି ବ୍ୟବହାର ବଢ଼ିବା କାରଣରୁ ଗ୍ରାହକ ହରାଉଛନ୍ତି, ତେଣୁ ଟ୍ରାଇକୁ ଏପରି ନିୟମ କରିବା ଉଚିତ ଯାହା ପ୍ରସାରଣକାରୀଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ତେବେ ଅପରେଟର କହିଛନ୍ତି ଯେ ସୋନି, ଜି ଭଳି ବ୍ରଡକାଷ୍ଟରଙ୍କ ନିଜସ୍ୱ ଓଟିଟି ପ୍ଲାଟଫର୍ମ ରହିଛି ଏବଂ ଶୁଳ୍କ ବୃଦ୍ଧି ସେମାନଙ୍କୁ ସ୍ଥାନୀୟ କେବୁଲ ଟିଭି ଅପରେଟରମାନଙ୍କୁ ବାଇପାସ୍ କରିବାରେ ସାହାଯ୍ୟ କରିବ, କାରଣ ଗ୍ରାହକମାନେ ସିଧାସଳଖ ସେମାନଙ୍କ ଓଟିଟି ପ୍ଲାଟଫର୍ମକୁ ନିଜର ମନୋରଞ୍ଜନ ପାଇଁ ଯିବେ। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଡିଟିଏଚ୍ ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।